ନମସ୍କାର, ଜୟ ଜଗନ୍ନାଥ। ଏଇଟା ଅଛି +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର ଓଡ଼ିଆ କମ୍ପଲସରି କ୍ଲାସ୍। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପ୍ଲେଲିଷ୍ଟ ଫଲୋ କଲେ ଆପଣମାନେ ବହୁତ ସାରା ଭିଡ଼ିଓ ଏଥିରେ ପାଇଯିବେ। ଦେଖନ୍ତୁ, ଆଜି ଆମେ ପଢ଼ିବା ବିଭିନ୍ନ ପ୍ରକାର ଗଣମାଧ୍ୟମର ଏଠି ସମ୍ବାଦ କେମିତି ପ୍ରସ୍ତୁତ ହେଉଛି। ଆଜି ମୁଁ ଆପଣଙ୍କୁ କହିବି ଗଣମାଧ୍ୟମ ଏଠି ପାଇଁ ଏଠି ଖାସ କରି ସମ୍ବାଦ କେମିତି ପ୍ରସ୍ତୁତ ହେଉଛି। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ ଆଜ୍ଞା, ଏଠି ସମ୍ବାଦ ଆପଣ ଯେଉଁ ଗ୍ରହଣ କରୁଛନ୍ତି, ଆଚ୍ଛା ସମ୍ବାଦ କାହାକୁ କୁହନ୍ତି? ମୋତେ ଆପଣଙ୍କୁ କହିଥିଲି। ସମ୍ବାଦ ଆଜ୍ଞା ହେଉଛି ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମ ଦେଇକି ଆପଣ ଏଠି କ'ଣ କରୁଛନ୍ତି, ଗୋଟେ ବାର୍ତ୍ତା ଗ୍ରହଣ କରୁଛନ୍ତି। ଅର୍ଥାତ୍ କେଉଁ ବାର୍ତ୍ତା ଗ୍ରହଣ କରୁଛନ୍ତି ବା ଗୋଟେ ଘଟଣାବଳୀରେ ଆପଣ ଗୋଟେ ତଥ୍ୟ ଗ୍ରହଣ କରୁଛନ୍ତି, ଚାରିଦିଗରୁ ଆସିଥିବା ତଥ୍ୟ ଆପଣ ଗ୍ରହଣ କରୁଛନ୍ତି। ଗୋଟେ କରେଣ୍ଟ ଟପିକ୍, କରେଣ୍ଟ ଟପିକ୍ ମାନେ ବର୍ତ୍ତମାନ ସହ ଜଡ଼ିତ ଥିବା ଯାହା ବି କିଛି ଘଟଣାବଳୀ ଅଛି, ଯେଉଁଟା ଲୋକଲୋଚନକୁ ଆସିବା ଦରକାର, ଯେଉଁଟା ଖାସ କରି ଚତୁର୍ଦିଗରୁ ଆସିଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ଦିଗରୁ ଆସିଛି, କେବଳ ଗୋଟେ ନିର୍ଦ୍ଦିଷ୍ଟ ଦିଗରୁ ଆସୁନି, ସବୁ ଦିଗରୁ ଆସୁଛି। ଆଉ ଏଇଟା ଗୋଟେ ଘଟଣା ସହ ଜଡ଼ିତ ଏବଂ ସେଇଟା ଖାସ କରି ଲୋକମାନଙ୍କ ସମସ୍ୟା ସହ ଜଡ଼ିତ ହୋଇପାରେ, କିମ୍ବା ରାଜନୀତି ସହ ଜଡ଼ିତ ହୋଇପାରେ, କିମ୍ବା ଅର୍ଥନୀତି ହେଉ କିମ୍ବା ଶିକ୍ଷା ହେଉ, ସବୁ କ୍ଷେତ୍ର ସହ ଜଡ଼ିତ ହୋଇପାରେ। ତାକୁ ହିଁ କହନ୍ତି ସମ୍ବାଦ। ବୁଝିଲେ? ମନେ ରଖିଥାନ୍ତୁ। ତାହେଲେ ଆକ୍ଚୁଆଲି ଯେଉଁ ସମ୍ବାଦ ଆଜ୍ଞା ଯେଉଁ ପରିବେଷଣ ହେଉଛି କିମ୍ବା ଯେଉଁ ପ୍ରସ୍ତୁତ ହେଉଛି, ତା'ର ପଦ୍ଧତି କ'ଣ ରହିଛି ଗଣମାଧ୍ୟମ ପାଇଁ? ମୁଁ କହୁଛି ଗଣମାଧ୍ୟମ ପାଇଁ, ସେ ଟିଭି ହେଉ କିମ୍ବା ରେଡ଼ିଓ ହେଉ, ତା ପାଇଁ କହୁଛି। ହେଲା, ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣିବେ। ହେଲା, ଦେଖନ୍ତୁ ଆଜ୍ଞା, ଏଠି ମେନ୍ କଥା ହେଉଛି ସମ୍ବାଦ ଜଣେ ଗ୍ରହଣ କରେ ଆଉ ସମ୍ବାଦ ଏଠି ଜଣେ ଉପଭୋଗ କରେ, ଏଠି ଦୁଇ ଜଣ ଥାଆନ୍ତି। ବୁଝିଲେ? ତେଣୁ ଦେଖନ୍ତୁ, ପ୍ରତି ପାଠକଙ୍କ ନିକଟରେ ପହଞ୍ଚି ପାରୁଥିବା ସମ୍ବାଦ ଯେମିତି ଆଦରଣୀୟ ଓ ଶ୍ରଦ୍ଧାଭାଜନ ହୋଇପାରିବ, ସେଥିପ୍ରତି ଏଠି ସମ୍ବାଦ ପ୍ରାଥମିକତା ଦେଇଥାଏ। ଯେହେତୁ ଆଜ୍ଞା ଦେଖନ୍ତୁ, ଏଠି ଲୋକମାନେ ହିଁ ସମ୍ବାଦ ଗ୍ରହଣ କରିବେ ଆଉ ଲୋକମାନଙ୍କ ଦ୍ୱାରା ହିଁ ଗ୍ରହଣ କରିବେ, ତେଣୁ ଏଇଠି ଖାସ କରି ଗୋଟେ ସୁସମ୍ପର୍କ ସ୍ଥାପନ ହେବା ଦରକାର। ଯଦି ଆପଣ ଏଠି ତୁ ତୁ ମେ ମେ କରିକି ସମ୍ବାଦ ପଢ଼ିବେ, ଯାବେ ଆବେ ଦେଖିବେ କେମିତି ହେଲାଣି ବର୍ତ୍ତମାନ, ଦେଖିବେ ଏଠି ନିଆଁ ଲାଗିଗଲାଣି, ଯଦି ଆପଣ ଏମିତି କରିକି ଟିଭିରେ ଆନାଉନ୍ସ କରିବେ ନା, ତାହେଲେ ଲୋକମାନେ ଆଉ ଟିଭି ଦେଖିବେ? ମୋତେ କହିଲେ ଏମିତି ହେବନି ନା। ତାହେଲେ ଏଠି ଖାସ କରି ଏଠି ଆଦରଣୀୟ ଆଉ ଶ୍ରଦ୍ଧାଭାଜନକୁ ଏଠି ଗୁରୁତ୍ୱ ଦିଆଯିବ ସମ୍ବାଦରେ। ବୁଝିଲେ? କେମିତି ଖାସ କରି ମାନେ ଆପଣ ଆଦର ସହକାରେ ଏଠି କ'ଣ କରିବେ, ସମ୍ବାଦ ପଠନ କରିବେ କିମ୍ବା ସମ୍ବାଦ ପ୍ରସ୍ତୁତ କରିବେ, ଅନ୍ୟ ସହ କିନ୍ତୁ ଆପଣ ସୁସମ୍ପର୍କ ସ୍ଥାପନ କରିବେ। ତ ସେଇଟାକୁ ଖାସ କରି ଏଠି ସମ୍ବାଦର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାକୁ ଗୁରୁତ୍ୱ ଆରୋପ କରିଥାନ୍ତି, ପ୍ରାଥମିକତା ପ୍ରଦାନ କରିଥାନ୍ତି। ବୁଝିଲେ? ତାପରେ ଦେଖନ୍ତୁ, ଯେକୌଣସି ପ୍ରକାରର ସମ୍ବାଦ ଲିଖନ ପାଇଁ ଭାଷା ହେଉଛି ପ୍ରଥମ ଉପାଦେୟ ଉପାଦାନ। ପ୍ରଥମ କଥା ହେଉଛି ଆଜ୍ଞା ଭାଷା। ଆପଣ ଯେକୌଣସି ସମ୍ବାଦଟି ପ୍ରସ୍ତୁତ କରନ୍ତୁ, ସେ ଟିଭି ପାଇଁ କରନ୍ତୁ କି ନହେଲେ ରେଡ଼ିଓ ପାଇଁ କରନ୍ତୁ କି ନହେଲେ ସମ୍ବାଦପତ୍ର ପାଇଁ କରନ୍ତୁ, ଯେକୌଣସି ମାନେ ପାଇଁ ଆପଣ ସମ୍ବାଦ ପ୍ରସ୍ତୁତ କରନ୍ତୁ, ଏଠି ଭାଷା ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ। କେମିତି ଭାଷାଟା ଖାସ କରି ସହଜବୋଧ ଆଉ ସରଳ ହେବ ନା, ସେଇଟା ସେମାନେ ଚିନ୍ତା କରନ୍ତି। ସମ୍ବାଦ ଦେଖ ଲେଖା ହେଇଛି ଏଠି, ତେଣୁ ସମ୍ବାଦ ପାଠକଙ୍କୁ ସହଜବୋଧ ହେବା ଲାଗି ସମ୍ବାଦରେ ସରଳ ଭାଷା ବ୍ୟବହାର କରାଯିବା ଦରକାର। ବୁଝିଲେ? ଏ କ୍ଷେତ୍ରରେ ସମ୍ବାଦ ପରିବେଷଣ ରୀତି ସମ୍ପର୍କିତ ଧାରଣା ଦିଆଗଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖିବା ବର୍ତ୍ତମାନ କେମିତି କ'ଣ କେଉଁ ୱେରେ ଖାସ କରି ସମ୍ବାଦ ପ୍ରସ୍ତୁତ ହେଉଛି, କେମିତି କ'ଣ ଲେଖିଲେ ଖାସ କରି ସିମ୍ପଲ୍ ୱେରେ ଲେଖି ହେବ କ'ଣ ନାହିଁ, ସବୁ ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ଦେଖନ୍ତୁ, ଟିକେ ବି ସ୍କିପ୍ କରିବେନି। ହଁ, ପ୍ରଥମେ ଦେଖିବା ସମ୍ବାଦ ଲିଖନ ଶୈଳୀ। ସମ୍ବାଦର ଲିଖନ ଶୈଳୀ କେମିତି ଦେଖନ୍ତୁ। ମେନ୍ କଥା ହେଉଛି ସମ୍ବାଦ ଲିଖନରେ ସହଜ, ସରଳ, କ୍ଷୁଦ୍ର, ଅଧିକ କ୍ରିୟାଶୀଳ ହୋଇଥାଏ। ବୁଝୁଛ? ଆପଣ ଯଦି ପୁରା କମ୍ପ୍ଲିକେଟେଡ଼ କରିକି ଲେଖିବେ, ଯଦି ଆପଣ ପୁରା ମାନେ ସାହିତ୍ୟିକ ଆଡ଼କୁ ପୁରା ଖୁନ୍ଦି ଖୁନ୍ଦିକି ଲେଖିବେ, ହଁ, କିଏ ବୁଝିବ କହିଲେ? ଆରେ କିଏ ବୁଝିବ? ସାଧାରଣ ଲୋକ ବୁଝିପାରିବେ? ଲେଖି ବୁଝିପାରିବେ ନା? ତ ଆପଣ ଏଠି ଯେଉଁ ଲିଖନ ଶୈଳୀକୁ ଖାସ କରି ଯେଉଁମାନେ ଲେଖିଥାନ୍ତି ସେମାନଙ୍କ ଲିଖନ ଶୈଳୀ ଏଠି ସହଜ, ସରଳ ଆଉ କ୍ଷୁଦ୍ର ଏବଂ କ୍ରିୟାଶୀଳ ହେବା ଦରକାର। ବୁଝୁଛ? ତାପରେ କଥା ହେଉଛି ଅନ୍ୟ ରାଜ୍ୟ ବା ଅନ୍ୟ ଦେଶରୁ ଆସିଥିବା ସୂଚନା ଗୁଡ଼ିକୁ ମଧ୍ୟ ଅନୁବାଦ କଲାବେଳେ ସରଳ ବାକ୍ୟରେ ଭାଷାନ୍ତର କରାଯାଇଥାଏ। ଓବିୟସଲି ଯେଉଁଟା ଆପଣ ଦେଖିଥିବେ ବିଦେଶର ଖବର କିମ୍ବା ଆଉଟ୍ ଅଫ୍ ଷ୍ଟେଟ୍, ଆମ ଓଡ଼ିଶାର ନ ହେଇକି ଅଲଗା କେଉଁ ଷ୍ଟେଟ୍ର ହେଇଥିବ, ଯଦି ଆସୁଛି ସେଇଠୁ ନା, ହଁ, ତାହେଲେ ମଧ୍ୟ ଆପଣ ଏଠି ପୁରା ସିମ୍ପଲ୍ ଲାଙ୍ଗୁଏଜରେ ଲେଖିବେ, ପୁରା ସିମ୍ପଲ୍ ସେଣ୍ଟେନ୍ସ ଏଠି ବ୍ୟବହାର କରିକି ମଧ୍ୟ ଲେଖିବେ। ତାପରେ ଜଟିଳ ଦୀର୍ଘ ଆଳଙ୍କାରିକ ବାକ୍ୟ ଲେଖିବା ଅପେକ୍ଷା ପୂର୍ଣ୍ଣଚ୍ଛେଦ ବ୍ୟବହାର କରି ଛୋଟ ଛୋଟ ବାକ୍ୟ ଲେଖିବା ଭଲ, ବା ଲେଖିବା ଦ୍ୱାରା ଖବର ଏଠି ସ୍ପଷ୍ଟ ହୋଇଥାଏ। ବୁଝିଲେ? ବେଶୀ କମ୍ପ୍ଲିଟ୍ କରି ଲେଖିବେନି, ବେଶୀ ପୁରା ବଡ଼ ବଡ଼ ସେଣ୍ଟେନ୍ସ ନ ଲେଖିକି ପୁରା ସିମ୍ପଲ୍ ସିମ୍ପଲ୍ ଲେଖିବେ, ତାହେଲେ ମଧ୍ୟ ଏଠି ଭଲ ଲାଗିବ। ଆଉ କ'ଣ ଦେଖନ୍ତୁ, ଖବରକାଗଜର ସ୍ଥାନର ଗୁରୁତ୍ୱ ଦୃଷ୍ଟିରୁ ସ୍ଥାନ ହେବା ପାଇଁ ଛୋଟ ବାକ୍ୟର ବ୍ୟବହାର କରାଯିବା ଉପଯୋଗୀ ଏବଂ ପ୍ରଭାବଶାଳୀ ଅଟେ। ଓବିୟସଲି।
ଯେହେତୁ ଆପଣ ଦେଖନ୍ତୁ, ଖବରକାଗଜ ଗୋଟେ ଲିମିଟେଡ଼ ଏରିଆ ଭିତରେ ସବୁ ଲେଖା ହେଉଛି, ତ ଆପଣ ପୁରା ପଏଣ୍ଟ ଟୁ ପଏଣ୍ଟ ଜିନିଷ ଲେଖିବେ, ବେଶୀ ମାନେ ହାର୍ଡ଼ ୱାର୍ଡ଼ ୟୁଜ୍ କରିବେନି, ପୁରା ସିମ୍ପଲ୍ ୱାର୍ଡ଼। ଠିକ୍ ସେମିତି ଦୀର୍ଘ ବାକ୍ୟରେ ସଂଯୋଜକ ଓ ବିଯୋଜକ ପଦ ଗୁଡ଼ିକୁ ଯଥା ଓ, ଏବଂ, କିନ୍ତୁ, ପରନ୍ତୁ, ତଥାପି, ଯଦି ଓ ସୁତରାଂ ଇତ୍ୟାଦି ବ୍ୟବହାର ଅଧିକ ସ୍ଥାନ ଗ୍ରହଣ କରେ। ତାହେଲେ ଏଇସବୁ ମଧ୍ୟ ଏଠି ବ୍ୟବହାର କରିବା ଉଚିତ, ଓ, ଏବଂ, କିନ୍ତୁ, ପରନ୍ତୁ, ତଥାପି। ହଁ, ତାପରେ କହୁଛି ଯେ ସମ୍ବାଦ ଲିଖନ ପାଇଁ ଅପରିଚିତ ଓ ଅଶ୍ଳୀଳ ଶବ୍ଦ ଏକାନ୍ତ ଅନୁପଯୋଗୀ ଅଟେ। ବୁଝିଲେ? ଏଇଟା ଆପଣ ଅଶ୍ଳୀଳ ଶବ୍ଦ ଆପଣ ବ୍ୟବହାର କରିପାରିବେନି କିମ୍ବା ଅପରିଚିତ ଶବ୍ଦ ମଧ୍ୟ ଆପଣ ବ୍ୟବହାର କରିବେନି ସମ୍ବାଦ ଲେଖିବା ସମୟରେ। ଠିକ୍ ସେମିତି ପରୋକ୍ଷ ବାକ୍ୟ ଅପେକ୍ଷା ପ୍ରତ୍ୟକ୍ଷ ବାକ୍ୟ ଏଠି ବେଶୀ ଗୁରୁତ୍ୱପୂର୍ଣ୍ଣ ଅଟେ। ପରୋକ୍ଷ ମାନେ ଇନଡାଇରେକ୍ଟ ୱେରେ, ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ। ଯେଉଁଟା ଆପଣ ଡାଇରେକ୍ଟ ଯେଉଁ କଥାଟି ଆପଣ ଗ୍ରହଣ କରିଥିବେ, ଜଣଙ୍କର ବାଇଟ୍ ଫାଇଟ୍ ଆପଣ ଗ୍ରହଣ କରିଥିବେ କି କ'ଣ, ତ ସିଏ ଯାହା କହିଛନ୍ତି ଆପଣ ଡାଇରେକ୍ଟଲି ଯେଉଁ ଜିନିଷ ଲେଖିବେ ନା, ଏଇଟା ଆଜ୍ଞା ବହୁତ ପ୍ରଭାବଶାଳୀ ହେବ। ନହେଲେ ପରୋକ୍ଷ ବାକ୍ୟ ଏଠି ବେଶୀ ପ୍ରଭାବଶାଳୀ ହେବନି। ଓକେ, ତ ଏ ଥିଲା କଥା। ତାପରେ ଦେଖନ୍ତୁ, ପାଠକମାନେ ନେତିବାଚକ ବକ୍ତବ୍ୟ ଠାରୁ ଆସ୍ତିବାଚକ ବକ୍ତବ୍ୟରେ ଅଧିକ ଗୁରୁତ୍ୱ ଦେଉଥିବାରୁ ସବୁବେଳେ ଆସ୍ତିବାଚକ ଆଲେଖ୍ୟ ପ୍ରସ୍ତୁତ କରାଯିବା ଦରକାର। ଯେହେତୁ ଆପଣ ଦେଖନ୍ତୁ, ଯେଉଁମାନେ ଖାସ କରି ପଢ଼ୁଥାନ୍ତି, ଯେଉଁମାନେ ସମ୍ବାଦ ପଢ଼ିଥାନ୍ତି, ସେମାନେ ଆଜ୍ଞା ଟିକେ ପଜିଟିଭକୁ ଟିକେ ବେଶୀ ଗୁରୁତ୍ୱ ଆରୋପ କରିଥାନ୍ତି। ନେଗେଟିଭ୍ ଅପେକ୍ଷା ସେମାନେ ପଜିଟିଭକୁ ବେଶୀ ଗୁରୁତ୍ୱ ଆରୋପ କରିଥାନ୍ତି। ଆସ୍ତିବାଚକ ଲେଖାକୁ, ନା କି ନାସ୍ତିବାଚକ ଲେଖାକୁ ସେମାନେ ଗୁରୁତ୍ୱ ଆରୋପ କରିବେ। ବୁଝିଲେ? ତେଣୁକରି ଟିକେ ଯେଉଁଟା ଖାସ କରି ଠିକ୍ ଲାଗୁଛି ଯେଉଁ ଜିନିଷ ଆପଣଙ୍କୁ, ତ ସେଇ ଜିନିଷ ଆପଣ ଲେଖିଲେ ମାନେ ସମ୍ବାଦକୁ ସେମାନେ ଗ୍ରହଣ କରିବେ। ଓକେ, ତାପରେ ସେମିତି ବିବରଣୀ ପ୍ରସ୍ତୁତ କରିବା ବେଳେ ପ୍ରତିଟି ଶବ୍ଦ ସଜ୍ଜୀକରଣ ଓ କ୍ରମ ରକ୍ଷା ପ୍ରତି ଯତ୍ନଶୀଳ ହେବା ଆବଶ୍ୟକ। ଓବିୟସଲି ଆପଣ ଯେଉଁ ବିବରଣୀ ଏଠି ପ୍ରସ୍ତୁତ କରୁଛନ୍ତି ସମ୍ବାଦ ପାଇଁ, ତ ଲେଖାଟାକୁ ଆପଣ ଏମିତି ସଜେଇବେ ଯାହାଫଳରେ ଗୋଟେ କ୍ରମ ରକ୍ଷା ହେଇପାରିବ। ଗୋଟେ ଲେଖାର ଖାସ ଗୋଟେ କ୍ରମ ଥାଏ ନା, ନ ଏଇଟା ପୁରା ମେଣ୍ଟେନ୍ ହେଉଥିବ। କ୍ଲିଅର୍? ତ ଏମିତି ଥିଲା କଥା। ଏବେ ମୁଁ ଆପଣଙ୍କୁ କହିବି ଶିରୋନାମା ଲିଖନ। ଶିରୋନାମା ମାନେ ଆପଣ ଦେଖନ୍ତୁ, ଟାଇଟେଲଟା ଆପଣ କେମିତି ଲେଖିବେ ଗୋଟେ ସମ୍ବାଦ। ଆପଣ ଦେଖନ୍ତୁ, ତାହେଲେ ନ୍ୟୁଜ୍ ପେପର୍ କଥା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, କିମ୍ବା ଟିଭିରେ ଆପଣ ଛାଡ଼ିଦିଅନ୍ତୁ, ଟିଭିରେ ମଧ୍ୟ ବି ରହିଥାଏ, କିଛି କଥା ନାହିଁ, କିନ୍ତୁ ମାକ୍ସିମମ୍ କେସ୍ରେ ଏଠି ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି, ଏଇଟା ସମ୍ବାଦପତ୍ର କଥା ମୁଁ ଆପଣଙ୍କୁ କହୁଛି, ବୁଝିଲେ? ନ୍ୟୁଜ୍ ପେପର୍ କଥା କହୁଛି। ତାହେଲେ ଶିରୋନାମା କେମିତି ଲେଖିବେ? ଗୋଟେ ସ୍ତମ୍ଭର ଖାସ କରି ଶିରୋନାମା ମଧ୍ୟ ରହିବ ନା ରହିବନି? ଏଠି ଗୋଟେ ସ୍ତମ୍ଭଟେ ଆପଣ ଲେଖିଲେ, 5 ଜିଲ୍ଲାରେ ଘଡ଼ଘଡ଼ି ମାରିଛି କି କ'ଣ, ଏମିତି ଗୋଟେ ଆପଣ ଲେଖିବେ ନା ଶିରୋନାମାଟା। ତ ଶିରୋନାମା କେମିତି ଲେଖନ୍ତି ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରତ୍ୟେକଟି ସମ୍ବାଦରେ ଥିବା ଶିରୋନାମାଟି ବଡ଼ ଓ ମୋଟା ଅକ୍ଷରରେ ଛପାଯାଇଥାଏ। ଶୁଣ, ଶିରୋନାମାଟି ପ୍ରଥମେ ପାଠକଙ୍କ ଦୃଷ୍ଟିକୁ ଆସିବା ପରେ ପଠନ ଆଗ୍ରହ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଓବିୟସଲି ଯଦି ଏଠି ଶିରୋନାମାଟା ଖାସ କରି ମାନେ ପୁରା ମୋଟାରେ ଆପଣ ଲେଖୁଛନ୍ତି, ପୁରା ମୋଟାରେ ରହିଲା ଆଉ ଗୋଟେ ପୁରା ପରଫେକ୍ଟ ୱାର୍ଡ଼ଟା ରହିଲା, ପରଫେକ୍ଟ ସେଣ୍ଟେନ୍ସଟା ରହିଲା, ତାହେଲେ ଏଠି ଲୋକମାନେ ପୁରା ସେଇଟାକୁ ପଢ଼ିକିନା ପୁରା ଭିତରକୁ ପଶିବେ, ତାଙ୍କର ଆଗ୍ରହ ବଢ଼ିବ ନା ଏଇଭଳି ନ୍ୟୁଜ୍ଟା ଅଛି। ବୁଝିଲ? ତ ଗୋଟିଏ ସମ୍ବାଦର ଶିରୋନାମା ଲିଖନ ଏକ ଗୁରୁତ୍ୱପୂର୍ଣ୍ଣ କଳାତ୍ମକ କାର୍ଯ୍ୟ ଅଟେ। ଶିରୋନାମାର ସମତୁଲ ଆକାର, ପ୍ରକାର, ଦୈର୍ଘ୍ୟ, ପ୍ରସ୍ଥ ଚୟନ ଗୋଟିଏ ସମ୍ବାଦର ଗୁରୁତ୍ୱ ଓ ପ୍ରାସଙ୍ଗିକତାକୁ ବିକାଶ କରେ ବା ବିକଶିତ କରେ। ତାହେଲେ ଏଇଠି ଖାସ କରି ଆପଣ କେଉଁ ଆକାରରେ ଏଠି ଶିରୋନାମା ଲେଖୁଛନ୍ତି, କେଉଁ ପ୍ରକାରର ଶିରୋନାମା ଲେଖୁଛନ୍ତି ବା ଟାଇଟେଲ୍ ଦେଉଛନ୍ତି, ତା'ର ଏଇଟା ଦୈର୍ଘ୍ୟ କେତେ ରହୁଛି ବା ତା'ର ଟୋଟାଲ୍ ସାଇଜ୍ଟା କେତିକି ରହୁଛି, ତା'ର ପ୍ରସ୍ଥ ଏଠି କେତିକି ରହୁଛି, ତା'ର ମୋଟେଇ କେତିକି ରହୁଛି, ବୁଝିଲେ? ତ ସବୁ ଉପରେ ଆପଣ ଏଠି ଫୋକସ୍ କଲେ ଆପଣଙ୍କର ଯେଉଁ ସମ୍ବାଦର ଯେଉଁ ପ୍ରାସଙ୍ଗିକତା ନା, ଏଇଟା ବଢ଼ିଯିବ। ହଁ, ପାଠକଙ୍କୁ ବିଭିନ୍ନ ଉପାୟରେ ଆକୃଷ୍ଟ କରିବା ପାଇଁ ଶିରୋନାମାକୁ ଅତିରିକ୍ତ, ବିସ୍ମୟଜନକ, ସଂକ୍ଷିପ୍ତ ଓ ଶକ୍ତିଶାଳୀ କରାଯାଇଥାଏ। ବୁଝିଲ? ତ ଏମିତି ହେଲା କଥା। ତାପରେ ଦେଖନ୍ତୁ, ଏବେ ଆମେ ପୁରା ଦେଖିବା। ଦେଖନ୍ତୁ ଶିରୋନାମା, ଦେଖନ୍ତୁ ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଶିରୋନାମା ଅଛି। ତାହେଲେ କ'ଣ କ'ଣ ଶିରୋନାମା ଦେଖନ୍ତୁ, ବହୁତ ସାରା ଜିନିଷ ଦେଇ ଦେଖନ୍ତୁ ଆପଣ ବହିରେ, ଯେମିତି ଆପଣ କହିପାରିବେ ଝୁଲନ୍ତ ବାମ ସମତଳ ଗୋଟେ ଅଛି ଶିରୋନାମା, ସେମିତି ଦକ୍ଷିଣ ସୋପାନୀକୃତ ଗୋଟେ ସମତଳ ଶିରୋନାମା ଅଛି, ତାପରେ କେନ୍ଦ୍ରୀୟ ଶିରୋନାମା ଅଛି, ତାପରେ ସୋପାନୀକୃତ ଶିରୋନାମା ମଧ୍ୟ ଅଛି। ସେମିତି ଝୁଲନ୍ତ ମୁଦ୍ରଣରେ ଧାଡ଼ି ପ୍ରାରମ୍ଭରେ ଥିବା ଅଧିକ ଶୂନ୍ୟ ସ୍ଥାନ ଭିତ୍ତିକ ଗୋଟେ ଶିରୋନାମା ଅଛି, ତାପରେ ବହୁ କଥା ବିଶିଷ୍ଟ ଶିରୋନାମା ଅଛି, ସେମିତି ଉଦ୍ଧୃତି ଶିରୋନାମା ଅଛି, ତାପରେ କିକର ଶିରୋନାମା, ତାପରେ ହାମର ଶିରୋନାମା, ତାପରେ ସ୍କାମର ଶିରୋନାମା, ତାପରେ ବ୍ୟାନର ଶିରୋନାମା। ଆଜ୍ଞା ବହୁତ ପ୍ରକାର ଶିରୋନାମା ଅଛି, ବୁଝିଲେ? ଆମେ ଟିକେ ବର୍ତ୍ତମାନ ଦେଖିବା ଆପଣଙ୍କ ବହିରେ ଆକ୍ଚୁଆଲି କେମିତି ଶିରୋନାମା ଦେଇଛି। ଏଇଠି ଆପଣ ଦେଖନ୍ତୁ, ଏଇଠି ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେଉଁ ଲେଖା ହେଇଛି, ଅଜଣା ଜନ୍ତୁ ଆତଙ୍କ ମାମଲା, ଜଙ୍ଗଲ ବିଭାଗର ସରଜମିନ ତଦନ୍ତ।
ଦେଖନ୍ତୁ ଟାଇଟେଲଟା କେମିତି ଲେଖା ହେଇଛି ଦେଖନ୍ତୁ। ଏହାକୁ ଦୁଇ ଧାଡ଼ିରେ ମଧ୍ୟ ଲେଖିହେବ, ଏମିତି ମଧ୍ୟ ଆପଣ ଲେଖିପାରିବେ। ଏଠି ଆଇଦର ଏମିତି ଲେଖିପାରିବେ, ନହେଲେ ଏମିତି ମଧ୍ୟ ଲେଖିପାରିବେ, ଯେଉଁ ୱେରେ ଆପଣ ଲେଖିବାକୁ ଚାହୁଁଛନ୍ତି। ଯଦି ଆପଣ ଭାବୁଛନ୍ତି ନାଇଁ ଲୋକ ପାଠକୀୟ ଯେଉଁମାନେ ପାଠକ ଥିବେ ସେମାନେ ଏମିତି ଲେଖିଲେ ଟିକେ ବେଶୀ ଆକୃଷ୍ଟ ହୋଇପାରିବେ ଲେଖା ପ୍ରତି, ତାହେଲେ ଆପଣ ଏମିତି ଲେଖିପାରନ୍ତି। ବୁଝିଲ? ଏମିତି ମଧ୍ୟ ଏଠି ଦେଖନ୍ତୁ, ଏଇଟା କିକର ଶିରୋନାମା। କିକର ମୁଁ ଆପଣଙ୍କୁ ଜଷ୍ଟ କହିଲି ଶିରୋନାମାର ପ୍ରକାର, ଏଠି ଏଇଟା କୁହନ୍ତି କିକର ଶିରୋନାମା। ଦେଖନ୍ତୁ ଏମିତି ଲେଖା, କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରସ୍ତୁତି, ଉପରାଷ୍ଟ୍ରପତିଙ୍କ ହସ୍ତକ୍ଷେପ। ଦେଖନ୍ତୁ ଏଇଟା କେତେ ବଡ଼ ଲେଖା ହେଇଛି, ଗୋଟେ ଛୋଟ ଗୋଟେ ବଡ଼, କିକର ଶିରୋନାମା, ବୁଝିଲେ? ଠିକ୍ ସେମିତି ଏଇଠି ଦେଖନ୍ତୁ ଗୋଟେ ଲେଖା ହେଇଛି, ଦେଖନ୍ତୁ ଏଠି ଡକାୟତି ଯୋଜନା ପଣ୍ଡ, 5 ଗିରଫ, 4 ରିଭଲଭର ଜବତ, ମିଳିଛି 6ଟି ବାଇକ୍। ଦେଖନ୍ତୁ ଗୋଟେ ବଡ଼ ରହିଲା, ଗୋଟେ ଛୋଟ ରହିଲା। ତାହେଲେ ଟାଇଟଲଟା ଆପଣ କେମିତି ଲେଖିବେ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇଠି ମଧ୍ୟ ଗୋଟେ ଦେଖନ୍ତୁ ଲେଖା ହେଇଛି, ଏଠି ବହୁତ ସାରା ଅଛି, ବୁଝିଲେ? ଏବେ ଆମେ ଦେଖିବା ଶିରୋନାମା ଲିଖନର କୌଶଳ। ଆପଣ ଦେଖିଲେ ଶିରୋନାମା ଟାଇଟଲ୍ ଦେଖିଦେଲେ କେମିତି କ'ଣ ଲେଖା ହେଇଛି ସବୁଗୁଡ଼ା, ତାର କୌଶଳ ଆକ୍ଚୁଆଲି କେମିତି କ'ଣ ରହିଛି ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଖବରକାଗଜରେ ବିଭିନ୍ନ ପ୍ରକାର ସମ୍ବାଦ ପ୍ରକାଶ ପାଇଥାଏ, ଆପଣ ଜାଣିଛନ୍ତି ଏ ଶୁଣ। ତ ପ୍ରତି ସମ୍ବାଦର କୌଣସି ନା କୌଣସି ଶିରୋନାମା ଥାଏ ବା ଟାଇଟେଲ୍ ଥାଏ। ଶିରୋନାମାକୁ ଅନ୍ୟ ପ୍ରକାର କହନ୍ତି ଟାଇଟେଲ୍। ଟାଇଟେଲ୍ଟା ପ୍ରାୟତଃ ଅଧିକାଂଶ ଆପଣ ଦେଖିଥିବେ ଟାଇଟେଲ୍ ନାହିଁ ପଢ଼ିକି ମାନେ ଶେଷ କରିଦିଅନ୍ତି ନ୍ୟୁଜ୍, ଆଉ ଭିତରକୁ କେହି ପଢ଼ନ୍ତିନି। ତେଣୁ ଟାଇଟେଲ୍ଟା ଆପଣ ଏମିତି ଲେଖିବେ ଯେଥିରେ ସେ ମାନେ ଟୋଟାଲ୍ ନ୍ୟୁଜ୍ର ପୁରା ଜିଷ୍ଟ ସେଥିରେ ମିଳିଯାଉଥିବ। ଅଳ୍ପ ହେଉନା କାହିଁକି ଛୋଟ କରିକି ଲେଖିବେ, କିନ୍ତୁ ଟୋଟାଲ୍ ନ୍ୟୁଜ୍ର ଜିଷ୍ଟ ଏଠି ବା ଟୋଟାଲ୍ ନ୍ୟୁଜ୍ର ସାର କଥା ଏଥିରେ ମିଳିଯାଉଥିବ ସେଇ ଟାଇଟେଲ୍ରୁ, ବୁଝିଲେ? ଦେଖନ୍ତୁ ତ ଶିରୋନାମା ହିଁ ପ୍ରତ୍ୟେକ ସମ୍ବାଦର ସ୍ୱାତନ୍ତ୍ର୍ୟ ଆଉ ପାର୍ଥକ୍ୟ ଦର୍ଶାଇଥାଏ। ଶିଶୁର ପ୍ରାଥମିକ ନାମକରଣ ଓ ମନ୍ଦିରର ମୁଖଶାଳା ଭଳି ଶିରୋନାମାର ଭୂମିକା ମଧ୍ୟ ରହିଛି। ସମ୍ବାଦରେ କ'ଣ ପ୍ରକାଶିତ ହୋଇଥାଏ ତାହାର ସୂଚନା ଏଠି ଶିରୋନାମାରୁ ମିଳିଥାଏ। ଶିରୋନାମା ପଢ଼ି ଭିତରର ସମ୍ବାଦ ପ୍ରତି ପାଠକଙ୍କର ଆଗ୍ରହ, ଉତ୍କଣ୍ଠା ଓ ଉଦ୍ଦୀପନା ଜାଗ୍ରତ ହୁଏ। ଆକର୍ଷଣୀୟ ଶିରୋନାମା ଦେଖି ପାଠକ ଭିତରର ଖବର ପଢ଼ିପାରନ୍ତି ଅଥବା ଏଡ଼ାଇ ଦେଇପାରନ୍ତି ମଧ୍ୟ। ତାହେଲେ ଯେଉଁମାନେ ଖାସ କରି ଆକର୍ଷଣୀୟ ଶିରୋନାମା ଦେଖିଥାନ୍ତି ସେମାନଙ୍କ ଭିତରକୁ ପଢ଼ିବାକୁ କିଛି ଆବଶ୍ୟକ ମଧ୍ୟ ପଡ଼େନି। ସେମାନେ ସେ ଗୋଟେ ମାନେ ଶିରୋନାମା ଦେଖିକି ମଧ୍ୟ ସେମାନେ ଟୋଟାଲ୍ ନ୍ୟୁଜ୍ଟା ମଧ୍ୟ ଜାଣିଦେଇପାରନ୍ତି, ବୁଝିଲ? ତ ଖବରକାଗଜ ହକରମାନଙ୍କ ତୁଣ୍ଡରେ ଆକର୍ଷଣୀୟ ଶିରୋନାମା ଘୋଷଣା ଶୁଣି ଲୋକମାନେ ଅଗ୍ରସର ବା ଆଗ୍ରହର ସହ କାଗଜ ଏଠି କିଣନ୍ତି। ଆପଣ ଦେଖିଥିବେ ଯେଉଁମାନେ ହକର ଥାଆନ୍ତି, ଯେଉଁମାନେ ବାଟରେ ମଧ୍ୟ ବୁଲି ବୁଲି ବିକନ୍ତି, ତାଜା ଖବର ତାଜା ଖବର, କେମିତି ଇଏ ତାକୁ ଗୋଡ଼େଇଲା, ସିଏ ତାକୁ ମାରିଲା, ଅମକ ଜାଗାରେ ଅମକ ହେଇଛି, ନିଅନ୍ତୁ ଖବର, ନିଅନ୍ତୁ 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 ଖବର, ନିଅନ୍ତୁ ନିଅନ୍ତୁ, ଏମିତି ଗୋଟେ ଗୋଟେ ଇଏ ଶୁଣିକି ମଧ୍ୟ ଲୋକମାନେ ଆଉ କିଣନ୍ତି ପେପର। ସେମାନେ କହିଲେ ଆମେ ତ ଏଠି ଜାଣିଗଲୁ ନ୍ୟୁଜ୍ ଏମିତି ହେଇଛି ବୋଲି, ଆଉ ରାଷ୍ଟ୍ରପତିଙ୍କ ବିବାହ ହେଇଛି, ନିଅନ୍ତୁ ନିଅନ୍ତୁ, ଅମକ ରାଷ୍ଟ୍ରପତିଙ୍କ ବିବାହ ହେଇଛି, ଖବର ଖବର ତାଜା ଖବର, ଏସନ। ତ ସେଇ ଶିରୋନାମାକୁ ସେମାନେ ଏମିତି ବାଗରେ ପଢ଼ିବେ ଯେମିତି ସମସ୍ତେ ଟୋଟାଲ୍ ଉପରେ ଜାଣିଦେବେ ନ୍ୟୁଜ୍, ଆଉ କେହି ପେପର ଆଉ କିଣିବେନି। କିମ୍ବା ପେପର କିଣିବା ପାଇଁ ମଧ୍ୟ ଏଠି ସେମାନେ ବଡ଼ ବଡ଼ ପାଟିରେ ମଧ୍ୟ ସବୁ କ'ଣ କରିଥାନ୍ତି, ପୁରା ମାନେ ଉଚ୍ଚ ସ୍ୱରରେ ସେମାନେ ପୁରା ଶବ୍ଦ କରିକି ସମସ୍ତଙ୍କୁ ଶୁଣେଇଥାନ୍ତି, ଯାହାଫଳରେ ସମସ୍ତ ଆଗ୍ରହ ବଢ଼ିବ, ନାଇଁ ନାଇଁ ପେପରଟା ଟିକେ ନେବେ ସେମାନେ କିଣିକି ଆମଠୁ, ବୁଝିଲେ? ତ ଶିରୋନାମା ଆଜ୍ଞା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଖବରର ଗୁରୁତ୍ୱ ଉପରେ ଶିରୋନାମା ନିର୍ଭର କରେ। ରାଜନୈତିକ ଶିରୋନାମା ଖବରକାଗଜର ପ୍ରଥମ ପୃଷ୍ଠାରେ ବଡ଼ ବଡ଼ ଅକ୍ଷରରେ ଛାପା ହେବ ବୋଲି ସେମିତି କୌଣସି ଧରାବନ୍ଧା ନିୟମ ନାହିଁ। ଶିରୋନାମାରେ ବିବିଧ ସମ୍ବାଦ ଉତ୍ସ ରହିଛି। କୃତିତ୍ୱ, ସଫଳତା, ବଜେଟ୍, ଖେଳ, ସିନେମା, ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ସେମିତି ଆକସ୍ମିକ ବିୟୋଗ, ଇତ୍ୟାଦି ଯେକୌଣସି ବିଷୟରେ ଶିରୋନାମା ଲେଖାଯାଇପାରେ। ଏହାର ଉପସ୍ଥାପନା କୌଶଳରେ ରହିଥିବା ଚମକ ଏହାକୁ ପାଠକଙ୍କ ଅତି ନିକଟତର କରାଇଥାଏ, ବୁଝିଲେ? କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଚଳନ୍ତି ସମୟରେ ଶିରୋନାମା, ମାନେ ବର୍ତ୍ତମାନ ଟାଇମ୍ରେ ଆକ୍ଚୁଆଲି ଟାଇଟେଲ୍ କେମିତି କ'ଣ ଦିଆହେଉଛି ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଖବରର ବାର୍ତ୍ତାଜନିତ ଗୁରୁତ୍ୱ ଦୃଷ୍ଟିରୁ ପାଠକଙ୍କ ମନରେ ଆଗ୍ରହ ସୃଷ୍ଟି କରିବାକୁ ବର୍ତ୍ତମାନ ଶିରୋନାମା ଲେଖାହେଉଛି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଟାଇମ୍ରେ କ'ଣ ଲେଖାହେଉଛି କହିଲେ, କାହିଁକି ଶିରୋନାମା ଲେଖାହେଉଛି, କାହିଁକି ଟାଇଟେଲ୍ ଦିଆହେଉଛି ନା, ଖବରର ବାର୍ତ୍ତାଜନିତ ଗୁରୁତ୍ୱ ଦୃଷ୍ଟିରୁ ପାଠକଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ, ବୁଝିଲେ? ତାହେଲେ ଯେଉଁମାନେ ଖାସ କରି ସମ୍ବାଦପତ୍ର ପଢ଼ିଥାନ୍ତି ତାଙ୍କ ମନରେ କେମିତି ଆଗ୍ରହ ସୃଷ୍ଟି ହେବ, ନାଇଁ ସେମାନେ ସମ୍ବାଦପତ୍ର କିଣିବେ, ତ ସେଇଥିପାଇଁ ଖାସ କରି ଏଠି ଟାଇଟେଲ୍ ଦିଆହେଉଛି ବା ଶିରୋନାମା ଲେଖାହେଉଛି। ଏହି ପ୍ରକାର ଶିରୋନାମା ପାଠକଙ୍କର ଧ୍ୟାନ ସହିତ ନିକଟସ୍ଥ ଯାତାୟାତକାରୀଙ୍କ ଧ୍ୟାନ ଆକର୍ଷଣ କରେ ଏବଂ ଏହାର ଚାହିଦା ମଧ୍ୟ ବୃଦ୍ଧି କରେ। ଏକ ଧାଡ଼ିଆ ଶିରୋନାମା ଅଳ୍ପ ଜାଗାରେ ଛାପା ହୋଇଥାଏ ବା ଛାପା ହୋଇପାରେ ଓ ପୃଷ୍ଠା ସଜାଇବାରେ ମଧ୍ୟ ସୁବିଧା କରେ। ଏ ପ୍ରକାର ଶିରୋନାମା ଦେଇ ପୃଷ୍ଠାଙ୍କନକାରୀ ଏପରି ପୃଷ୍ଠା ସଜାନ୍ତି ଯେ ଏହା ତଳେ ଥିବା ସ୍ତମ୍ଭ ଗୁଡ଼ିକ ପ୍ରତି ତତ୍କ୍ଷଣାତ୍ ପାଠକଙ୍କର ପ୍ରତି ଧ୍ୟାନ ଆକର୍ଷିତ ହୁଏ। ତାହେଲେ ଦେଖିବେ, ଆପଣ ଦେଖିଥିବେ ଏକ ଧାଡ଼ିଆ ଶିରୋନାମା ଅଛି କିମ୍ବା ଦୁଇ ଧାଡ଼ିଆ ମଧ୍ୟ ଅଛି, କିନ୍ତୁ ଏକ ଧାଡ଼ିଆ ଶିରୋନାମା ଅଛି ଆଜ୍ଞା ବହୁତ ଆଟ୍ରାକ୍ଟିଭ୍। ଯଦି ଯେଉଁମାନେ ଆପଣ ଦେଖିଥିବେ ଏକ ଧାଡ଼ିଆ ଶିରୋନାମା ବା ଏକ ଧାଡ଼ିଆ ଟାଇଟଲ୍ ଯେଉଁମାନେ ପଢ଼ନ୍ତି ନା, ତ ସେମାନେ ଖାସ୍ କରି ଅଟୋମେଟିକାଲି ଜାଣନ୍ତି ନା ନାଇଁ, ଏଇ ସ୍ତମ୍ଭ ହେଉଛି ଏତେ ଗୁରୁତ୍ୱପୂର୍ଣ୍ଣ, ଏଇ ସ୍ତମ୍ଭର ଆକ୍ଚୁଆଲି ଏଇସବୁ ଜିନିଷ ଏତେ ଗୁରୁତ୍ୱପୂର୍ଣ୍ଣ, ଆମେ ଟିକେ ପଢ଼ିବା କି କ'ଣ, ମାଇଣ୍ଡ ସେଟ୍ କରିଦିଅନ୍ତି ସେମାନେ। ଠିକ୍ ସେମିତି ଗୋଟେ ଅଛି ଇଣ୍ଟ୍ରୋ ବା ଲିଡ଼୍। ଇଣ୍ଟ୍ରୋ ବା ଲିଡ଼୍ରେ ପାଠକ ଏଠି 6 କ ସୂତ୍ରରେ ସମଗ୍ର ଘଟଣାର ଉତ୍ତର ପାଆନ୍ତି। ଏହା ସହିତ ଏହି ସୂତ୍ରରେ ମଧ୍ୟ ପରିବର୍ତ୍ତନ ଦେଖାଯାଇ ମାତ୍ର 30ଟି ଶବ୍ଦରେ ସୀମିତ ରଖାଯାଇଥାଏ। ବୁଝିଲେ, ଇଣ୍ଟ୍ରୋ ବା ଲିଡ଼୍ଟା ତ ଏମିତି କଥା। ତାପରେ ଦେଖନ୍ତୁ, ସମୟରେ କେତୋଟି ସାଧାରଣ କଥା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ, ଯଥା ଅଗ୍ରଲେଖାଟି ସମ୍ବାଦ ବିବରଣୀ ପାଇଁ ଉପଯୁକ୍ତ ହେବା ଆବଶ୍ୟକ। ଠିକ୍ ସେମିତି ଏହା ଯଥାସମ୍ଭବ ସଂକ୍ଷିପ୍ତ ଆକର୍ଷଣୀୟ ହେବା ଉଚିତ, ମାନେ ଶିରୋନାମାଟା। ତାପରେ କଥା ହେଉଛି ଏହା ପାଠକଙ୍କ ପଠନ ପିପାସା ବୃଦ୍ଧି କରିବା, ପଢ଼ିବା ପାଇଁ ସେମାନେ ଆହୁରି ମଧ୍ୟ ମାନେ ଆଗ୍ରହ ରଖନ୍ତି, ଜାଣିବା ପାଇଁ ମଧ୍ୟ ଆହୁରି ଇଚ୍ଛା ରଖନ୍ତି। ଠିକ୍ ସେମିତି ସମଗ୍ର ସମ୍ବାଦ ବିବରଣୀର ଗୁରୁତ୍ୱ ଏଥିରେ ସୂଚନା ବା ଗୁରୁତ୍ୱପୂର୍ଣ୍ଣ ସୂଚନା ଏଥିରେ ଥାଏ ସେଇ ଶିରୋନାମାରେ। ଆଉ କ'ଣ, ଅଗ୍ରଲେଖାଟିର ଶିରୋନାମା ଓ ମୂଳ ଖବର ସହିତ ଏହାର ସାମଞ୍ଜସ୍ୟ ରହିଥିବା ଜରୁରୀ। ତ ଏମିତି କିଛି ଅଛି ଆଉ ହେଲା। ତାପରେ ଅଛି ବିଭିନ୍ନ ପ୍ରକାର ଅଗ୍ରଲେଖା। ଅଗ୍ରଲେଖା ଦେଖନ୍ତୁ, ଆମେ ଦେଖିବା ଅଗ୍ରଲେଖା କ'ଣ। ଦେଖନ୍ତୁ ଭଲସେ ଶୁଣନ୍ତୁ। ନ୍ୟୁଜ୍ ରିପୋର୍ଟର ବା ନ୍ୟୁଜ୍ ରିପୋର୍ଟିଂର ମୂଳ ଉଦ୍ଦେଶ୍ୟ ଅନୁଯାୟୀ ସବୁ ଲିଡ଼୍ରେ କ'ଣ ଘଟିଛି ବୋଲି ପାଠକଙ୍କର ଏଠି ଆଗ୍ରହ ଥାଏ। ବୁଝିଲେ? ମୁଁ କହୁଛି ବର୍ତ୍ତମାନ ବିଭିନ୍ନ ପ୍ରକାର ଅଗ୍ରଲେଖା ହେଲା। କିଏ ଦେଖନ୍ତୁ ଯେ କିଏ ଦେଖନ୍ତୁ, ଦେଖନ୍ତୁ ଲିଡ଼୍ରୁ ସବୁବେଳେ ଘଟଣା ସହିତ କିଏ ସମ୍ପୃକ୍ତ ତାହାର ଉତ୍ତର ଆସିବା ଦରକାର। କେଉଁଠି ଓ କେବେ, କେଉଁଠି ଏବଂ କେତେବେଳେ ଘଟଣାଟି ଘଟିଛି, ଏ ଦୁଇଟି ପ୍ରଶ୍ନର ଉତ୍ତର ଏଠି ଲିଡ଼୍ରୁ ପ୍ରକାଶିତ ହେବା ଦରକାର। ମାନେ ଆପଣ ଯେଉଁ ଲିଡ଼୍ ପଢ଼ୁଛନ୍ତି ନା, ତ ଆପଣ ଜାଣିବା ଦରକାର ଯେ ଲିଡ଼୍ ମାନେ କ'ଣ କହିଲେ, ଆପଣ ଯେଉଁ ମାନେ ଶିରୋନାମା ପଢ଼ିଦେଲେ, ତ ଶିରୋନାମା ପରେ ପରେ ଆପଣ ଦେଖିଥିବେ ତା ତଳେ ଗୋଟେ ଜିନିଷ ଥିବ, ଲେଖା ଥିବ ଅମକ ଜାଗାରେ ଏତିକି ଇଏ ହେଇଛି କି କ'ଣ। ତ ସେଇଥିରୁ ଖାସ୍ କରି ଏଇଥିରୁ କ'ଣର ଉତ୍ତର, ଗୋଟେ କ'ଣର ଉତ୍ତର ମିଳୁଥିବ କିମ୍ବା କିଏର ଉତ୍ତର ମିଳୁଥିବ, କିମ୍ବା କେଉଁଠି, କେବେ, କିମ୍ବା କାହିଁକି, କିମ୍ବା କେମିତି, ଏଇସବୁର ଉତ୍ତର ଯାହା ବି ହେଲେ ମିଳିବା ଦରକାର। ବୁଝିଲେ? ତାପରେ ଉଦ୍ଧୃତି ଲିଡ଼୍ ଦେଖନ୍ତୁ। ଉଦ୍ଧୃତି ଲିଡ଼୍ କଥା ମୁଁ ଆପଣଙ୍କୁ ବର୍ତ୍ତମାନ କହିବି। ଦେଖନ୍ତୁ, ଏହି ଲିଡ଼୍ରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ମୂଲ୍ୟବାନ ଭାଷଣର ଅଂଶବିଶେଷ ଥାଏ। ଆଉ ତମେ ଦେଖିବା, ଭାଷଣର ଉଦ୍ଧୃତାଂଶ ଲିଡ଼୍ରେ ସ୍ଥାନିତ ହେଲେ ତାହା ପାଠକଙ୍କ ପାଇଁ ବିଶେଷ ଆଗ୍ରହ ସୃଷ୍ଟି କରେ ଓ ପାଠକମାନେ ଏହାକୁ ମଧ୍ୟ ଆଗ୍ରହ ସହିତ ପଢ଼ନ୍ତି। ତାପରେ ଆସିଲା ବିପରୀତାତ୍ମକ ଲିଡ଼୍ ଗୋଟେ ଅଛି। ଦେଖନ୍ତୁ, ଏଇଟା ହେଉଛି ଏ ପ୍ରକାର ଲିଡ଼୍ ପାଠକମାନଙ୍କୁ ସାଧାରଣ ଓ ଅତିରିକ୍ତ ଲିଡ଼୍ ଭିତରେ ତୁଳନା କରିବା ପାଇଁ ପ୍ରସ୍ତୁତ କରାଇଥାଏ, ବିପରୀତାତ୍ମକ ଲିଡ଼୍। ତାପରେ ଆସିବ ପ୍ରତ୍ୟକ୍ଷ ସମ୍ବନ୍ଧୀ ଲିଡ଼୍ ଗୋଟେ ଅଛି। ଏଇଟା ହେଉଛି ମାନେ ସାର୍ବଜନୀନ କ୍ରିୟା ପ୍ରତିକ୍ରିୟା ସହିତ ବ୍ୟକ୍ତିଗତ ବିଚାରକୁ ପ୍ରତ୍ୟକ୍ଷ ଭାବରେ ଏହା ପାଠକମାନଙ୍କୁ ସମ୍ପୃକ୍ତ କରେ। ଏମିତି କିଛି ଅଛି ଆଉ ହେଲା। ତାପରେ ଲାଳିକା ଲିଡ଼୍, 1 2 3 4 ଲିଡ଼୍ ଏମିତି ଅଛି। ଆଉ ବିବିଧ ଆକସ୍ମିକ ଲିଡ଼୍, ସାରାଂଶ ଲିଡ଼୍, ବ୍ୟାଖ୍ୟାତ୍ମକ ଲିଡ଼୍ ଅଛି, ଏମିତି ବହୁତ ସାରା ଅଛି। ହଁ, ତ ତାପରେ ଲାଷ୍ଟକୁ ଆସିବ ଉପସଂହାର। ଲାଷ୍ଟକୁ ଉପସଂହାର ଅଛି, ମାନେ ଶେଷରେ ଆପଣ କେମିତି କ'ଣ କରିବେ ସେଇ ସବୁ ଜିନିଷ। ଆଉ ତ ଟୋଟାଲ୍ ଉପରେ ଆଜି ଆମେ ଟିକେ ଆଟଲିଷ୍ଟ ଆଇଡ଼ିଆ ପାଇଲେ ଆକ୍ଚୁଆଲି କେମିତି କ'ଣ ମାନେ ଶିରୋନାମା ଲେଖାଯାଏ, ଲିଡ଼୍ କ'ଣ ଲେଖାଯାଏ, ଲିଡ଼୍ ମାନେ କ'ଣ ମୁଁ ଆପଣଙ୍କୁ କହିଲି, ତାର ଉପସଂହାର ମଧ୍ୟ ଆପଣଙ୍କୁ ଦେଖେଇଲି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।